ପିଡ଼ିଏସ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗରେ ତାତିଲେ ହିତାଧିକାରୀ। ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ହିତାଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର 10 ନମ୍ବର ୱାର୍ଡର ଉର୍ଲେ ଏବଂ କୈରାପଲ୍ଲୀ ଗାଁରେ ପିଡ଼ିଏସ ଚାଉଳ ବଣ୍ଟନରେ ଖିଲାପ ହୋଇଥିବାର ଅଭିଯୋଗ ହୋଇଛି। ପିଡ଼ିଏସ ଚାଉଳ ବଣ୍ଟନ ପାଇଁ ଗାଁକୁ ଯାଇଥିବା ବେଳେ ସମସ୍ତ ହିତାଧିକାରୀଙ୍କୁ ଚଳିତ ମାସର ଚାଉଳ ଦେବାରେ ନିଅଣ୍ଟ ହୋଇଥିଲା। ପୂର୍ବରୁ ମଧ୍ୟ 6 ମାସର ଚାଉଳ ବକେୟା ରହିଥିଲା। ପରିସ୍ଥିତି ଜଟିଳ ହେବା ସହିତ ସମସ୍ୟାର ସମାଧାନ ନ ହେବାରୁ ହିତାଧିକାରୀମାନେ ବିନିକା ଏନ୍ଏସି କାର୍ଯ୍ୟାଳୟକୁ ଘେରିବା ସହିତ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଯେ ପର୍ଯ୍ୟନ୍ତ ହିତାଧିକାରୀମାନେ ସମ୍ପୂର୍ଣ୍ଣ ବକେୟା ଚାଉଳ ପାଇନାହାନ୍ତି, ଧାରଣାରୁ ହଟିବେ ନାହିଁ ବୋଲି ସେ କହିଥିଲେ। ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଧାରଣାରେ ବସିଥିବା ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଘଟଣାର ତଦନ୍ତ କରାଯାଇ ଚାଉଳ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ଆମର ଗାଁ ଭିତରକେ ଆଇଥିଲେ, ଆମକୁ ନାଇଁ ଦେଲେ ଚାଉଳ। ଆମେ 8 ଦିନ ହେଲା ଆମେ ମୁଢ଼ି ଘିନି ଘିନିକିରି ଖାଉଛୁ। ଚାଉଳ ନାଇଁ ନ, ଆର୍ ତମର ସପ୍ଲାଇ ଜାନେ ଆର୍ ତମର କାଉନସିଲର ଜାନେ, ମୁଇଁ ନାଇଁ ଦିଆ ନାଇଁ ଜାନେ ବୋଲି ଆମର ନନୀର ଦିହିକେ କାଢ଼ ଫିକି ଦେଲେ। ଯେଇଟା ଆମେ ଆମର ସପ୍ଲାଇକେ ଧରିକି, ଆମର କାଉନସିଲରକେ ଧରିକିରି ଆମେ ଏଇନିକେ ଆଇଛୁ ଏଇଟା।
ମୁଁ ତ କେବେ ଗ୍ରିଭାନ୍ସ ମୋ ପାଖକୁ କେହି ଚାଉଳ ମଧ୍ୟ ଆସିନି, ଆଜି ହିଁ ପହିଲା ଆସିଥିଲା। ତାପରେ ମୁଁ ଏମ୍ଆଇକୁ ଫୋନ୍ କରିଥିଲି। ଆମେ ଇନକ୍ୱାରି କରୁଛୁ, ଲୋକଙ୍କୁ କେମିତି ସୁବିଧା ହେବ, କେମିତି ସେମାନେ ଠିକ୍ ଭାବରେ ପାଇପାରିବେ, ଫର୍ଦର ଯେମିତି ଅସୁବିଧା ନ ହେବ, ମୁଁ ସେ ଚେଷ୍ଟା କରୁଛି।
100%କେ 100% ଦିଅ ବୋଲିକିରି ଆକ୍ରୋଶମୂଳକ ହିସାବରେ ଉଲ୍ଲେର କାଉନସିଲର ଗୋପୀନାଥ ପଣ୍ଡା ଏସବୁ ନାଟକ କରୁଛେ। ସେଥିର୍ଲାଗି ମୁଇଁ କହୁଛେ ଯେ ମୋର୍ ଲାଗି ମୋତେ ଯେନ୍ ବି ତଦନ୍ତ କରିବେ, ସବୁ ତଦନ୍ତ ଲାଗି ମୁଇଁ ରାଜି ଅଛେଁ। ଆର୍ ମୁଇଁ କୌଣସି ହେରଫେର ନାଇଁ କରି ଯାହା ବି ତଦନ୍ତ କରିବେ, ସବୁ ତଦନ୍ତ ଲାଗି ମୁଇଁ ରାଜି ଅଛେଁ।